ହାଇ, ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଜିକା ବ୍ଲଗ୍ ଆଜି କିଚେନ୍ରୁ, ଆଉ କିଚେନ୍ ଆଜି ଗୋଟେ ବଢ଼ିଆ ଜିନିଷରୁ ବି ଆରମ୍ଭ କରିବି। ଏଠି 5 ପ୍ରକାର ଏଠି ପକେଇଛି ଯେଉଁ ଡାଲି। ଆଉ ତ କାଲି ରାତିରେ ଜଷ୍ଟ ଟିକେ ଆରମ୍ଭ କରିଥିଲି, କାଲି ତଡ଼କା ପାଇଁକା ସବୁ ବତୁରେଇଥିଲି, ତ ଖାଲି ମୁଗ ଡାଲିଟା ଖାଲି ବତୁରେଇ ନଥିଲି, ସେଥିପାଇଁ ଆଜି ସକାଳେ ମୁଗ ଡାଲି ବି ତା ଦେହରେ ବତୁରେଇ ଦେଇଛି। ତଡ଼କା ପାଇଁକା ଅଲଗା ବାହାର କରିଦେଇଥିଲି, ତ ଏତିକି ଅଲଗା ରଖିଥିଲି ତ ଚକୁଳି କରିବା ପାଇଁ। ଏସବୁ ପ୍ରୋଟିନ୍ ଜିନିଷ, ସେଥିପାଇଁ ଆମେ ଯିବା 5 ପ୍ରକାର ଏକା ଡାଲିକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରି ଆକୁ ମାଆଙ୍କ ପାଇଁକା ଚକୁଳି କରିବା। ମାଆଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଅବିକା ଆକୁ। ତ ଦେଖନ୍ତୁ ଏଇଟା କ'ଣ ଏଇ ଜିନିଷ ଗୁଡ଼ା? ଏ ପୁରା ଏଭଳିଆ ଜିନିଷ ପୁରା ସବୁଆଡ଼େ ପଡ଼ିଛି, ସବୁଆଡ଼େ। ସେଠି ସେ ସବୁ ପଡ଼ିଛି, ତାପରେ ପୁଣି ଏଠି ବି ତଳେ ବି ପଡ଼ିଛି, ଏତେ ଜଣାଯିବନି। ଏଠି ବି ଦେଖନ୍ତୁ, ଏଠି ସେମିତି ପଡ଼ିକିରି। ଏଟା କ'ଣ ଜିନିଷ? ଆଉ ଆମର ଗଛ ଦେଖନ୍ତୁ, ସବୁ ସକାଳୁ ସବୁ ଆସିକି ସବୁ ପାଣି ଫାଣି ସବୁ ଦେଇ ଦେଇଥିଲେ। ଆମ ଗେଣ୍ଡୁ ଗଛ କେତେ ବଢ଼ିଆ ପୁରା ବଢ଼ିଲାଣି ଧୀରେ ଧୀରେ ହେଇକିରି। ସେଥିରେ ଗୋଟେ ପଡ଼ିଛି, ସେଠି ଗୋଟେ ପଡ଼ିଛି, ଆଉ ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଲଙ୍କା ଗଛ ହେଇଛି, ଲଙ୍କା ହେଇଛି, ଛୋଟିଆ ଗଛରେ ଛୋଟିଆ ଲଙ୍କା ଗୋଟେ ହେଇଛି, କେଡ଼େ ଟିକିନାକୁ ଲଙ୍କା, ଛୋଟିଆ ଲଙ୍କା ଗଛରେ ଗୋଟାଏ ଲଙ୍କା ହେଇଛି। ଆଉ ଇଏ ସବୁ ଇଏ ଦେହରେ ସବୁ ଗୋଟେ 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 ଆଳୁ ସବୁ ସଢ଼ା ଆଳୁ ଗୁଡ଼ାକ ସବୁ ହେଇଥିଲା, ସବୁ ପଡ଼ିଯାଇଛି ତା ଦେହରେ। ଏସବୁ ପାଚିଗଲାଣି, ଏଗୁଡ଼ା ସବୁ ପତ୍ର ଗୁଡ଼ା ସବୁ ଝଡ଼େଇକିରି ସବୁ ଅଲଗା ଅଲଗା ସବୁ କରିଦେଲେ ହବ। ତା ଭିତରେ ଭିତରେ ଦେଖନ୍ତୁ ପୁଦିନା କେତେ ସୁନ୍ଦର ହେଇଛି। ଏଇଟା ଗେଣ୍ଡୁ ଗଛ, ଇଏ ବି ପୁରା ଚେରେଇଲାଣି ଟିକେ ଟିକେ, ଇଏ ବି ଡାଳରେ କିଛି ନଥିଲା। ତ ଚାଲ ଯିବା ତଳ। ତା ଦେହରେ କ'ଣ କରିବା, ଟିକେ ଅଳ୍ପ ରାଗ ପାଇଁକା 2ଟା କଞ୍ଚା ଲଙ୍କା ପକେଇଦେବା। ଆଉ ଟେଷ୍ଟ ଲାଗିବା ପାଇଁ ଟିକେ ରସୁଣ ବି ତା ଦେହରେ ଟିକେ ଦେବା, ଭଲ ଲାଗିବ। ଲୁଣ ଟିକେ ଦେବା ସେଥିରେ। ଧନିଆ ପତ୍ର ବି ଟିକେ ପକେଇଦେବା ତା ଦେହରେ। ମିଶେଇ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, 2-3 ଥର ତାକୁ ଇଏ କରିସାରିଲା ପରେ ଭଲସେ ୟାକୁ ବାଟି ଦେଇଛି, ପୁରା ଏମିତି ପେଷ୍ଟ ପୁରା ବନେଇ ଦେଇଛି ଏମିତି ଭାବରେ। ଏବେ ତାକୁ ଏବେ କଂସାକୁ ଏବେ ବାହାର କରିବା।
ଚାଲନ୍ତୁ, ଏବେ ଚକୁଳି ପାଇଁ ପ୍ରିପାରେସନ୍ କରିବା। ଦେଖନ୍ତୁ, ତାୱା ଯେହେତୁ ତେଲ ପକେଇକି ଏବେ ତାୱା ପୁରା ଗରମ ହେଇଯାଇଛି, ଆକୁ ସ୍ଲୋ କରିଦେବା। ତାପରେ ବ୍ୟାଟରଟା କରିସାରିଲା ପରେ ତା ଦେହରେ ଟିକେ ହଳଦୀ ଟିକେ ପକେଇ ଦେଇଥିଲି। ଆ ଦେହରେ ତେନ୍ତୁଳି ଆଉ ତା ଦେହରେ ହେଉଛି ଭୃସଙ୍ଗ ପତ୍ର, ଲଙ୍କା ଆଉ ହେଉଛି ଟିକେ ତେନ୍ତୁଳି ଆଉ ଚିନି ଟିକେ ଦେଇକିରି ଆକୁ ବାଟି ଦେଇଥିଲି ଚଟଣି ଆ ସାଙ୍ଗରେ ଖାଇବା ପାଇଁକା। ତ ଚାଲନ୍ତୁ, ଏମିତି ଓଲଟିଗଲା, ଏମିତି ଆଉ କରିବା। ତ ମାଆଙ୍କୁ ବି ଭଲ ଲାଗିଲା। ତ ଚାଲନ୍ତୁ, ଆଉ ପଚାରିଲେ ଆଉ କ୍ୟାମେରା ତ ଆଉ କିଛି ଇଏ କରିପାରିଲିନି, କାହିଁକିନା ସେପଟେ ରଖିଥିଲି, ହାତ ତ ତେଲ ଫେଲ ହେଇଥିଲା, ସେଥିପାଇଁ ଆଉ କିଛି ସୁଟ୍ କରିପାରିଲିନି। ତ ମାଆଙ୍କୁ ଦେଇଥିଲି ଖାଇବାକୁ, ଆଉ ସେ ଖାଉଛନ୍ତି। ଆଉ ଯେମିତି ନଡ଼ିଆ ଚଟଣି ଯେମିତି ଦେଖିଥିଲେ, ସେଇଟା ବି ଦେଇଦେଲି ଅବିକା ଖାଇବାକୁ। ଆଉ ଚାଲନ୍ତୁ, ଏବେ ତ ସକାଳ ବ୍ରେକଫାଷ୍ଟ ହେରିକା ସରିଲାଣି। ତାପରେ ପୁଣି ଖରାବେଳେ ପୁଣି କ'ଣ କରିବା, କେମିତି କ'ଣ କରିବା, ତା ବିଷୟରେ ବି ଅବିକା କଟାକଟି ହେବ। କାହିଁକିନା ସିଏ ଯାଇଥିଲା ପରିବା ପାଇଁକା, ପରିବା ନେଇକି ଯାଉ, କ'ଣ କ'ଣ ପରିବା ସେ ନେଇକି ଆଇଛନ୍ତି। କାହିଁକିନା ଆମ ଯେଉଁ ପରିବା ଦେଇକି ଯାଆନ୍ତି ଭାଇ ଯେଉଁ, ସିଏ ତ ଆସିନାହାନ୍ତି, ତାଙ୍କର କ'ଣ କେଉଁଠି କ'ଣ ଭୋଜି ଫୋଜି କ'ଣ ଅଛି, ସେଥିପାଇଁକା ସେ ସେଥିପାଇଁ ଆସିଲାନି, ଫୋନ୍ ମାରିଥିଲୁ। ତ ଇଏ ଯାଇକିରି ଏବେ ଯାହା ଯେମିତି ପରିବା ନେଇ ଆସିଛନ୍ତି। ଆଉ ଏଠି ଠାକୁର ପୂଜା ବି ଏଠି ସବୁ ସରିଗଲାଣି। ଆଉ ଏଠି ମା ବି ପୂଜା କରୁଥିଲେ, ସେଥିପାଇଁ ଅବିକା ଲାଇଟ୍ ଫାଇଟ୍ ବନ୍ଦ କରିଦେଉ, କାହିଁକିନା ପୂଜା ସରିଲାଣି, କାହିଁ ବେକାରଟାରେ ଠାକୁରଙ୍କୁ ବି ଆରାମ ଦରକାର ନା। ତ ସେ ସରିଗଲାଣି, ଆଉ ଟିକେ ପରେ ସେ ବତି ଫତି ସବୁ ଲିଭିଗଲା ପରେ ତାକୁ ବନ୍ଦ କରିଦେବା। ତ ଚାଲନ୍ତୁ। ତ ବହୁତ ଦିନ ପରେ ଓଡ଼ିଆ ଭାଇନାର ବ୍ଲଗ୍ ଆସିଛି। ତ ଥାଇଲାଣ୍ଡ ଯାଇଛି, ଥାଇଲାଣ୍ଡ ବ୍ଲଗ୍ ପକେଇଛି, ସେ ଦେଖୁଛି ଅବିକା। ଆଉ ଅବିକା ସେ ଯେଉଁ ପରିବା ଯେଉଁ କହୁଥିଲି, ଯାହା ଯେମିତି ଯାହା ନଜର ଆସିଲା ସେୟା ନେଇକିରି ଆସିଛନ୍ତି। ବାଇଗଣ, ଭଣ୍ଡା, ଲେମ୍ବୁ, ପୋଟଳ, ବିନ୍ ଏତିକି ନେଇକି ଆସିଛନ୍ତି। ଦେଖିବା ଆ ଭିତରୁ ଯାହା ମିଶାମିଶି କରିକି କ'ଣ କରିବା। ଆଉ କଖାରୁ ବି ଅଛି, ଦେଖିବା କ'ଣ କରିବା। ଆଉ ଚକୁଳି ତ ହେରିକା ଯେମିତି କହିଲି ଯେମିତି ଖିଆପିଆ ସରିଗଲାଣି। ଆଉ ଅବିକା ଯିବା, ଏଗୁଡ଼ାକ ସବୁ ମଜାମଜି କରିକି ଏଇଟା ଉଠେଇବା, ଏଠୁ ଏବେ ସଫା କରିବା, ତାପରେ ଖରାବେଳେ କାମଟା ଆରମ୍ଭ କରିବା। ପାରା ଏବେ ଖାଉଥିଲେ, ପାରାରା ସବୁ ଉଡ଼ିକି ପଳେଇଲେ ସିଆଡ଼କୁ, ଏଠି ବସିକି ଖାଉଥିଲେ। ଯେମିତି କହୁଥିଲି ଯେ ସେ ଯେଉଁ ପରିବା ଅଛି କ'ଣ କରିବା, ତ ଆଇଟମ୍ ତ ଅବିକା ଏଇଟା ସନ୍ତୁଳା ପାଇଁ କଟା ହେଇଛି। ଆଉ ହେଉଛି ଏଠି ଭାତ ଏଠି ହେଇଗଲାଣି, ଏଠି ଇଏ କରି ରଖିଛି, ଆଉ ସେଠି ଭଜା କରିକି ରଖିଛି। ଆଉ ହେଉଛି ଟମାଟୋ ଫ୍ରୁଟ୍ ଖଟା ଏଇଟା ଇଏ କରିଦେଇଛି, ଏଇଟା ଭଜା ଏଇଟା କରିଦେଇଛି, କଦଳୀ ଆଉ ଆଳୁ ଭଜା। ଆଉ ଏଇଟା ହେଉଛି ଫ୍ରୁଟ୍ ଖଟା କରିଦେଇଛି। ଆ ଦେହରେ ତ ଜଣାଯିବନି, କାହିଁକିନା ଲାଇଟ୍ ଏଠି ଟିକେ କମ୍ ଇଏ ଦେଖାଯାଉଛି। ତ ଏଥିରେ ଟମାଟର ଖଟାରେ ଯେଉଁ ଅଙ୍ଗୁରକୁ ଆଉ ଖିସମିସ୍ ଆଉ ହେଉଛି ସେଉ ପକେଇକିରି, ଯେତିକି ଫଳ ଥିଲା ପକେଇକିରି ଖଟା କରିଦେଇଛି ଗୁଡ଼ ଦେଇକିରି। ଆଉ ହେଉଛି ଏଇଠି ହେଉଛି ଡାଲି ଏଠି ରହିଛି। ଆଉ ଚାଲ ଇଏ କରିବା। ଆଉ ଏଇଟା ଆମର ଯେଉଁ ବଡ଼ି ଯେଉଁ ଏଇଟା ହେଇଥିଲା, ଏଇଟା ବଡ଼ିଟା ଏଇଟା ଛାଣିକିରି ଏତିକି ରଖିଛି। ଆଉ ଏତିକି ଆଉ ଖାଇଲା ବେଳକୁ ବି ଆଉ ଦୁଇଟା ଛାଣିଛି, ଏତିକି ଦୁଇଟା ଅଳ୍ପ ଦୁଇଟା ଛାଣିଥିଲି ଟେଷ୍ଟ କରିବା ପାଇଁ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଏ ତ ଭଲ ଲାଗୁଛି, ପୁଣି ଖାଇଲା ବେଳକୁ ଆଉ ଦୁଇଟା ବି ଛାଣିକି ରଖିଦେବା। ତ ଏତିକି ସରିଲାଣି। ତ ଅବିକା ଖାଲି ଅବିକା ଇଏ କରିବା, ସନ୍ତୁଳା ବି କରିବା। ସନ୍ତୁଳା ପାଇଁ ସେଥିପାଇଁ କାଟିବି। ସକାଳେ ଯେମିତି ଦେଖୁଥିଲେ, ଯେମିତି ସେ ଯେଉଁ ପୁରା ଭିଟାମିନ୍ ସହ ଯେମିତି କହିଲେ, ଯେମିତି 5ଟା ଡାଲି ମିଶେଇକିରି ଚକୁଳି କରିଥିଲି। ତ ଧନିଆ ପତ୍ର ତା ଦେହରେ ହେରିକା ପଡ଼ିଥିଲା, ତ ଏତିକି ଆଉ ଧନିଆ ପତ୍ର ଥିଲା, ଯେତିକି ଖରାପ ଥିଲା, ଅଳ୍ପ ଖରାପ ହେଇଥିଲା, ତାକୁ ବାଛିକି ଥୋଇ ଦେଇଥିଲି। ଏତିକି କରୁଛି। ଏବେ ପିଆଜ ଫିଆଜ କାଟିବା ସନ୍ତୁଳା ପାଇଁ। ତ ଚାଲନ୍ତୁ କରିବା ଆଗକୁ।